ଆମ କଳା, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଅସ୍ମିତା, ଆମ ଲୋକକଳା, ଆମ ଲୋକଭାଷା, ଆମ ମାତୃଭାଷା, ଆମ ମାଟି, ଆମ ମାତୃଭୂମି, ଏହାର ବନ୍ଦନା ସେବେ ହେଇପାରିବ ଯେବେ ଆମେ ନିଜର କର୍ତ୍ତବ୍ୟ ଆମ ମାତୃଭୂମି ପ୍ରତି ରଖିବା। ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ତ୍ୟାଗ ଦେଇଛନ୍ତି, ତିତିକ୍ଷା ଦେଇଛନ୍ତି, ଯେଉଁମାନଙ୍କର ଅବଦାନ ରହିଛି, ଯୋଗଦାନ ରହିଛି, ସେମାନଙ୍କ ପାଇଁ ଯେଉଁଭଳି ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବା। ଏ ଜାତି ଆଜିର ଦିନରେ ଅକୃତଜ୍ଞ ନୁହେଁ। 1936 ମସିହାରେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଆଉ 100 ବର୍ଷ ପରେ ତା'ର ଶତବାର୍ଷିକ ପାଳନ ହେବ। ସେତେବେଳେ ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଇଏ କଥାକୁ ମାନସ ମନ୍ଥନ କରିବାର ଇଏ ବନ୍ଦେ ଓଡ଼ିଶା କାର୍ଯ୍ୟକ୍ରମଟି ଏକ ସୁପରିକଳ୍ପିତ ଏବଂ ସୁନିୟୋଜିତ କାର୍ଯ୍ୟକ୍ରମ। ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇବି। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଓଡ଼ିଶା ଓଡ଼ିଆ ପ୍ରେମୀମାନଙ୍କୁ, ଯିଏ କ୍ରାନ୍ତି ଦିବସରେ ଉପସ୍ଥିତ ରହିକି ସଂକଳ୍ପ ନେଇଛନ୍ତି ଯେ ବିନା କ୍ରାନ୍ତିରେ ଶାନ୍ତି ନାହିଁ। ଧନ୍ୟବାଦ।